ଦର୍ଶକ ବନ୍ଧୁ, ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି ରାଜ୍ୟର 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ସୁନୀଲ ବାବୁ, ନବୀନ ବାବୁ ଆଜି କ୍ଲିନଚିଟ୍ ଦେଇଛନ୍ତି। କେବଳ ଯେ କ୍ଲିନଚିଟ୍ ଦେଇଛନ୍ତି ଏକଥା ନୁହେଁ ଦର୍ଶକ ବନ୍ଧୁ, ସୁନୀଲ ବାବୁ କହିବା କଥା ହେଲା ଯେ ଯେଉଁ ସ୍ତରରେ ବିରୋଧୀ ଏହାର ତଦନ୍ତ ଆବଶ୍ୟକ କରୁଥିଲେ ଏବଂ ଏକ ସ୍ୱଚ୍ଛ ନିରପେକ୍ଷ ତଦନ୍ତର ଆହ୍ୱାନ ଦେଇକି ଯେଉଁ ଦାବି କରି ଆସୁଥିଲେ, ଏହାଠାରୁ ଦି ପାଦ ଉପରକୁ ଯାଇ ନବୀନ ବାବୁ ଆଜି ବିଧାନସଭା ଗୃହରେ ଏକଥାକୁ ସ୍ପଷ୍ଟ କରିଦେଲେ ଯେ ସେ ଯେଉଁ କଥାକୁ ବାରମ୍ବାର କହି ଆସନ୍ତି, "Law will take its own course", ଆଇନ ତା ରାସ୍ତାରେ ଯିବ। ଦର୍ଶକ ବନ୍ଧୁ, ଆଜି ସେଇ କଥାକୁ ନବୀନ, କ୍ଷମା କରିବେ, ନବୀନ ବାବୁ ଆଜି ବିଧାନସଭାରେ ପ୍ରମାଣିତ କରିକି ଦେଖେଇଛନ୍ତି। ନବୀନ ବାବୁ ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିରୋଧୀ ଦଳ ଯେଉଁ ଜବାବ ଚାହୁଁଥିଲେ, ସେଇ ଉତ୍ତର ରଖିଲା ବେଳେ ନବୀନ ବାବୁ ଆଜି ସ୍ପଷ୍ଟ ଭାବେ ଏକଥା କହିଛନ୍ତି ଯେ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟର ସେ ହସ୍ତକ୍ଷେପ ଲୋଡୁଛନ୍ତି ଯେ କିଭଳି ଭାବେ ଫେଡେରାଲ ଅଫ ବ୍ୟୁରୋ ଇନଭେଷ୍ଟିଗେସନ ଏହାର ତଦନ୍ତ ଭାର ନେବ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାର ମୋଟିଭ କ'ଣ ରହିଛି, ଏହା ବିଷୟରେ ସେ ଜାଣିବାକୁ ପାଇବେ। କାହିଁକିନା ଯେହେତୁ 25 ଦିନ ଧରିକି ଯିଏ ନବ ଦାସକୁ ହତ୍ୟା କରିଛି, ଯିଏ ଗୁଳି ମାରିଛି, ଯେଉଁ ପୋଲିସ ଅଫିସର ଦିନ ଦ୍ୱିପହରେ ନବ ଦାସକୁ ହତ୍ୟା କରିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, ଏଯାବତ୍ ନା କ୍ରାଇମବ୍ରାଞ୍ଚ କିଛି ସୁରାଗ ପାଉଛି ସୁନୀଲ ବାବୁ, ନା ଯାହାଙ୍କ ଅଧ୍ୟକ୍ଷତାରେ, ଯାହାଙ୍କ ତତ୍ତ୍ୱାବଧାନରେ ଏ ତଦନ୍ତ ଆଗକୁ ଯାଉଛି, ଜଷ୍ଟିସ ବା ପୂର୍ବତନ ବିଚାରପତି ଜେପି ଦାସଙ୍କ ନେତୃତ୍ୱରେ ଯେଉଁ ତଦନ୍ତ ହେଉଛି ସୁନୀଲ ବାବୁ, ତାଙ୍କ ତଦାରଖରେ ହେଉଛି, ସେ ବି ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କର ଉଦ୍ଦେଶ୍ୟ କ'ଣ ଏ କଥାକୁ ସ୍ପଷ୍ଟ ଭାବେ ଜାଣିପାରିଲେ ନାହିଁ। କିନ୍ତୁ ସୁନୀଲ ବାବୁ, ଅନ୍ୟପଟେ ଗତକାଲି ଠାରୁ, ଅର୍ଥାତ୍ ବିଧାନସଭାର ଅଧିବେଶନ ଆରମ୍ଭ ହେବା ପରଠାରୁ ଯେଉଁଭଳି ଭାବେ ବିରୋଧୀ ଦଳ ନେତା ମାନ୍ୟବର ଜୟନାରାୟଣ ମିଶ୍ର ମହୋଦୟ ସିଧାସଳଖ ଭାବେ ରାଜ୍ୟର 5ଟି ସଚିବ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କଲେ, 4 ଦିନ ପୂର୍ବର କଲ୍ ରେକର୍ଡ ଯାଞ୍ଚ କରାଯାଉ ବୋଲିକି ଯେଉଁଭଳି ଭାବେ ଏକ ଅବାନ୍ତର ଯୁକ୍ତି ଉପସ୍ଥାପନ କଲେ, ନବୀନ ବାବୁ ତାଠାରୁ ଆଉ ଦି ପାଦ ସୁନୀଲ ବାବୁ ଉପରକୁ ଗଲେ। ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କଥା ଦାବି କରି ଆସୁଥିଲା। ସିବିଆଇ ଆଜି କେତେ ଗୁଡ଼ିଏ ପ୍ରସଙ୍ଗରେ ସୁନୀଲ ବାବୁ ତଦନ୍ତ କରୁଛି, ତା ନିର୍ଯାସ କ'ଣ ବାହାରିଛି? ନବୀନ ବାବୁ ଏ କଥାକୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କ ସମୟସୀମା ଭିତରେ ଯେତେ ସବୁ ସିବିଆଇ ତଦନ୍ତ ହେଇଛି, କୌଣସି ତଦନ୍ତର ନିର୍ଯାସ ସାମ୍ନାକୁ ଆସିପାରି ନାହିଁ ଏବଂ ଏହାଦ୍ୱାରା କ୍ଷତିଗ୍ରସ୍ତମାନେ କୌଣସି କ୍ଷେତ୍ରରେ ବି ନ୍ୟାୟ ପାଇନାହାନ୍ତି। ଖାସ୍ ସେଇଥିପାଇଁ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବି ସିବିଆଇ ତଦନ୍ତ କରିଦେଇ ସମସ୍ତେ ଦୋଷମୁକ୍ତ ହେଇଯାଆନ୍ତୁ, ତଦନ୍ତ ବାଟମଣା ହେଇଯାଉ, ତଦନ୍ତ ଶୀତଳ ଭଣ୍ଡାରକୁ ଚାଲିଯାଉ, ଏସବୁ ଘଟଣାକୁ ଏଡ଼େଇବାକୁ ଯାଇ ସୁନୀଲ ବାବୁ, ନବୀନ ବାବୁ ଯେଉଁ ଗୃହରେ ମନ୍ତବ୍ୟଟି ରଖିଲେ, ଆଜି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ହେଇଗଲା, ନବୀନ ବାବୁଙ୍କ ସାମ୍ନାରେ କେହି ବି ମାଫ ପାଇବେ ନାହିଁ, କେହି ବି ଖସି ଯାଇ ପାରିବେ ନାହିଁ, ତାଙ୍କ ଦଳର ନେତା ହୁଅନ୍ତୁ ନା କାହିଁକି, ତାଙ୍କର ଅତି ଖାସ୍ ଅଫିସର ବି ହୁଅନ୍ତୁ ନା କାହିଁକି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ସ୍ପଷ୍ଟ ଭାବେ ବିଧାନସଭାରେ କହିଲେ ଯେ ଏଇ ଘଟଣାର ତଦନ୍ତ ଅତି ଉଚ୍ଚ ସ୍ତରରେ ହେବାର ଆବଶ୍ୟକତା ରହିଛି। ଏ ନେଇକି କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟର ସେ ହସ୍ତକ୍ଷେପ ଲୋଡ଼ିଛନ୍ତି। ଦର୍ଶକ ବନ୍ଧୁ, ୟାଠାରୁ ଆଉ ଅଧିକ କ'ଣ ହେଇପାରେ? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯାହାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଯିଏ ମୁଖ୍ୟ ଅଛି ବୋଲି ଯେଉଁ ଅଭିଯୋଗ କରିକି ବିରୋଧୀ ଦଳ ନେତା ଯାହାଙ୍କୁ ଇଙ୍ଗିତ କରୁଥିଲେ, ଯାହାଙ୍କ ନାଁକୁ ନେଇକି ସାରା ରାଜ୍ୟରେ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ, ଆଜି ସବୁ କିଛିରେ ନବୀନ ବାବୁ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ପ୍ରଣବ ବାବୁ ଏବଂ ପାଣ୍ଡିଆନ ବାବୁଙ୍କୁ ସିଧାସଳଖ ଭାବେ ନବୀନ ବାବୁ କ୍ଲିନଚିଟ୍ ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ସୁନୀଲ ବାବୁ, ଆଜି ଯେଉଁ କଥା ବିଧାନସଭାରେ ବିଜୁ ଜନତା ଦଳର ତମାମ ବିଧାୟକ ଏବଂ ବିଧାୟିକା ଯେଉଁ ପ୍ରସଙ୍ଗ ଉଠେଇଲେ ଯେ କୋଉଠି ନା କୋଉଠି ନବ ଦାସକୁ ହତ୍ୟା କରିବା ପଛରେ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଅଛି। ଏବେ ପ୍ରଶ୍ନ ଉଠୁଛି, ଯଦି ବିରୋଧୀ ଦଳ ହିସାବରେ ଆପଣ ଅଭିଯୋଗ ଆଣିଲେ ଏବଂ ଅଭିଯୋଗକୁ ଆଧାର କରିକି ନବୀନ ବାବୁ କଥା ଶୁଣିଲେ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାହେଲେ ବର୍ତ୍ତମାନ କାହିଁକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ ଚୁପ୍ ବସିଛନ୍ତି? ବର୍ତ୍ତମାନ କାହିଁକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଚୁପ୍ ବସିଛନ୍ତି? କାହିଁକି ଏହାର ସ୍ପଷ୍ଟୀକରଣ ରଖୁନାହାନ୍ତି? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଏକ୍ଜାକ୍ଟଲି ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଗତକାଲିଠାରୁ ଆମେ ସାରା ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରିଛୁ ଯେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ବଦନାମ କରିବା ପାଇଁ, ତାଙ୍କର ମାନ ସମ୍ମାନ ନେବା ପାଇଁ ଭାରତୀୟ ଜନତା ପାର୍ଟି ଏକ ଭୟଙ୍କର ଷଡ଼ଯନ୍ତ୍ର କରିଛି। ଏ ଷଡ଼ଯନ୍ତ୍ର ଦିଲ୍ଲୀରୁ ହେଇଛି। ଏକଥା ଦର୍ଶକ ବନ୍ଧୁ, ଗତକାଲି ଆମେ ସ୍ପଷ୍ଟ କରିଥିଲୁ। ଭାରତୀୟ ଜନତା ପାର୍ଟିର ଅଭିଯୋଗ ପରେ
ନିଶ୍ଚିତ ଭାବେ
ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ବୟାନବାଜି ପରେ ବିଜୁ ଜନତା ଦଳ ଯୋଉ ଅଭିଯୋଗ ଆଣିଛି, ଯାହାକୁ ନେଇକି ଆଜି ସାରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର କୋଉଠି ନା କୋଉଠି ସମ୍ପୃକ୍ତି ଅଛି।
ନିଶ୍ଚିତ ଭାବେ ଲଜ୍ଜାଜନକ କଥା।
ନବ ଦାସଙ୍କୁ ହଟେଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର କୋଉଠି ନା କୋଉଠି ଏକ ଷଡ଼ଯନ୍ତ୍ର ରଚିଛନ୍ତି। ଏକଥା ଦର୍ଶକ ବନ୍ଧୁ, ମୁଁ ନୁହେଁ, ବିଜୁ ଜନତା ଦଳର ତମାମ ବରିଷ୍ଠ ନେତା ବିଧାୟକ ଆଜି ଗଣମାଧ୍ୟମରେ ତାଙ୍କ ବିବୃତ୍ତି ରଖିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ 2 ଦିନ ପୂର୍ବରୁ ଟେକା ଫୋପାଡୁଥିଲେ ସରକାରୀ ଦଳକୁ ଯେ ନବ ଦାସ ହତ୍ୟାକାଣ୍ଡରେ ସରକାରୀ ଦଳର ସମ୍ପୃକ୍ତି ଅଛି, ସରକାରୀ ଦଳର ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି ଅଛି, ଆଜି ସେମାନଙ୍କର ମୁହଁ ବନ୍ଦ ହେଇଯାଇଛି ଦର୍ଶକ।
ନିଶ୍ଚିତ ଭାବେ।
ଏଇଥିପାଇଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାର ପବିତ୍ର ଗୃହରେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିବୃତ୍ତି ରଖିବା ପରେ ଆଜି ସ୍ପଷ୍ଟ ହେଇଗଲା ଦର୍ଶକ ବନ୍ଧୁ, ଯୋଉ ଆରୋପ ବିରୋଧୀ ଭାରତୀୟ ଜନତା ପାର୍ଟି ପ୍ରଣବ ପ୍ରକାଶ ଦାସ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ଲଗେଇଥିଲେ, ଆଜି ନବୀନ ପଟ୍ଟନାୟକଙ୍କ ବିବୃତ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଭି.କେ. ପାଣ୍ଡିଆନଙ୍କୁ ଦର୍ଶକ ବନ୍ଧୁ କ୍ଲିନଚିଟ୍ ଦେଇଛି। ନବୀନ ବାବୁ ଆଜି ସ୍ପଷ୍ଟ କରିଦେଇଛନ୍ତି, ଆଇନ ତା ବାଟରେ ଯିବ, ଆଇନକୁ କେହି ବାଟବଣା କରିପାରିବେ ନାହିଁ। ନବ ଦାସ ହତ୍ୟାକାଣ୍ଡର ପୁରା ରହସ୍ୟ ଉନ୍ମୋଚନ କରିବା ପାଇଁ ପ୍ରଥମ ଦିନରୁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବେ।
ଏହାର 24-25 ଦିନ ବିତିଗଲା ପରେ କ୍ରାଇମବ୍ରାଞ୍ଚ ହାତରେ ଅନେକ ସୋର୍ସ ଲାଗିଛି, ଅନେକ ତଥ୍ୟ ଲାଗିଛି ଯେ ପୁରା ହତ୍ୟାକାଣ୍ଡ ପଛରେ କ'ଣ କ'ଣ ରହସ୍ୟ ରହିଛି ଏବଂ ପୁରା ପ୍ଲାନିଂ କ'ଣ ରହିଛି। କିନ୍ତୁ ଆହୁରି ପ୍ରମାଣ ଯୋଗାଡ଼ କରିବା ପାଇଁ ଆମେରିକାର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ଏଫବିଆଇକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି, ଅର୍ଥାତ୍ ହସ୍ତାନ୍ତର କରାଯାଇଛି। ଏଫବିଆଇ ମଧ୍ୟ ଏହା ଘଟଣାର ତଦନ୍ତ କରିବ।
56 ଇଞ୍ଚ ଛାତିରୁ ଆହୁରି ବଡ଼ ହୃଦୟ ହେଉଛି ନବୀନ ବାବୁ।
ଦର୍ଶକ ବନ୍ଧୁ, ଆଜି ବିରୋଧୀ ଦଳର ତମାମ ବିଧାୟକ ମାନେ ଗୃହ ଭିତରେ ଥାଇକି କ'ଣ କହୁଥିଲେ ଯେ ସିବିଆଇ ତଦନ୍ତ କରାଯାଉ। କଂଗ୍ରେସର ବିଧାୟକ ମାନେ, ବନ୍ଧୁମାନେ କ'ଣ କହୁଥିଲେ? ଏସ୍ଆଇଟି ତଦନ୍ତ କରାଯାଉ। ଆଉ ଏବଂ କଂଗ୍ରେସ ଆଜି ଅଭିଯୋଗ କରୁଛି ପଶ୍ଚିମାଞ୍ଚଳର ଜଣେ ପୂର୍ବତନ ମନ୍ତ୍ରୀଙ୍କର ଏ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ରହିଥାଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ 24-25 ଦିନ ବିତିଗଲାଣି, ୟାର ଭିତରେ ଆମେ ପ୍ରଥମରୁ ସ୍ପଷ୍ଟ ଭାବେ କହିଛୁ ଯେ ନୂଆ ନୂଆ କାହାଣୀ ସାମ୍ନାକୁ ଆସିବ, ଏଥିରେ ଆପଣଙ୍କୁ ବିଚଳିତ ହବାର ନାହିଁ। ଆଉ 2 ଦିନ ପରେ କହିବେ ଯେ ମନ୍ତ୍ରୀ ନବ ଦାସଙ୍କୁ ତାଙ୍କ ପରିବାର ଲୋକ ହତ୍ୟା କରିଦେଇଛନ୍ତି। ବିରୋଧୀ ଦଳଙ୍କୁ ଏକଥା କିଛି ବଡ଼ ନୁହେଁ ଦର୍ଶକ ବନ୍ଧୁ। ଠିକ ସେଇଭଳି ଦର୍ଶକ ବନ୍ଧୁ, 24-25 ଦିନ ପରେ କଂଗ୍ରେସ ପୁଣି ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଏ ବିବାଦ ଭିତରକୁ ଟାଣିବା ପଛର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଏହାକୁ ରାଜନୀତିକରଣ କରାଯାଉ। କଂଗ୍ରେସ ଚାହୁଁଛି ନବ ଦାସ ହତ୍ୟାକାଣ୍ଡ ପଛରୁ କିଭଳି ଭାବେ ରାଜନୀତିକ ଫାଇଦା ନେବ। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ତାଙ୍କର ପୁନର୍ଜନ୍ମ ହେବ। ବିଜୁ ଜନତା ଦଳକୁ ବଦନାମ କଲେ, ବିଜୁ ଜନତା ଦଳର ମଙ୍ଗୁଆଳମାନଙ୍କୁ ବଦନାମ କଲେ ଭାରତୀୟ ଜନତା ପାର୍ଟି ବଡ଼ ମାଇଲେଜ ପାଇପାରିବ। ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ସ୍ପଷ୍ଟ କରିଦେଲେ ଯେ ଭାରତୀୟ ଜନତା ପାର୍ଟି ବେକାରରେ ମିଛ ପ୍ରହେଳିକା କରୁଛି ଏବଂ ଏକ ନୂଆ ନୂଆ କାହାଣୀ ରଚିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛି।
ସବୁ mileage।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପୁରା ଘଟଣାର ରହସ୍ୟକୁ ଉନ୍ମୋଚନ କରିବ। ହତ୍ୟା ପଛରେ କୋଉମାନଙ୍କର ସମ୍ପୃକ୍ତି ରହିଛି ତାହା ମଧ୍ୟ ଜଣାପଡ଼ିବ ଏବଂ ଯୋଉ ସନ୍ଦେହ ଦର୍ଶକ ବନ୍ଧୁ ସରକାରୀ ଦଳ କରୁଛି ଯେ ଜୟନାରାୟଣ ମିଶ୍ର ଇଏ ପଶ୍ଚିମାଞ୍ଚଳର ନେତା, ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ପଶ୍ଚିମାଞ୍ଚଳରୁ ନିର୍ବାଚନ ଲଢ଼ିବା ପାଇଁ ଆଗଭର ଅଛନ୍ତି, ସବୁ ପ୍ରସ୍ତୁତି କରୁଛନ୍ତି, କୋଉଠି ନା କୋଉଠି ନବ ଦାସଙ୍କ ସହିତ ତାଙ୍କର ଏକ ବଡ଼ ବିବାଦ ଛିଡ଼ା ହେଇଥିଲା ଏବଂ ହତ୍ୟାକାଣ୍ଡ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଅଛି। ଏହାର ତଦନ୍ତ ପାଇଁ ସରକାରୀ ଦଳ କ୍ରାଇମବ୍ରାଞ୍ଚକୁ ମଧ୍ୟ ଆଜି ସ୍ପଷ୍ଟ ଭାବେ କହିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଦର୍ଶକ ବନ୍ଧୁ, ରାଜନୀତିକ ବୟାନବାଜି ଭିତରେ, ଆରୋପ ପ୍ରତ୍ୟାରୋପ ଭିତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପୃକ୍ତିକୁ ନେଇକି ସରକାରୀ ଦଳ ପ୍ରସଙ୍ଗ କରୁଛି, ପ୍ରଶ୍ନ ଉଠାଉଛି, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଇଲେଣ୍ଟ ଅଛନ୍ତି। ଦର୍ଶକ ବନ୍ଧୁ, ସାଇଲେଣ୍ଟ ଅଛନ୍ତି, ଅର୍ଥାତ୍ ଚୁପ୍ ରହିବା ଅର୍ଥ କୋଉଠି ନା କୋଉଠି ତାଙ୍କର ସମ୍ପୃକ୍ତି ଅଛି, ଯୋଉଥିପାଇଁ ଧର୍ମେନ୍ଦ୍ର ବାବୁ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ସୁଧାଂଶୁ।
ଦର୍ଶକ ବନ୍ଧୁ, ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେତିକି ସତ୍ସାହସ ଅଛି, ତାହେଲେ ଆଜି ମାନ୍ୟବର ପିପିଲିର ବିଧାୟକ ଯୋଉ ପ୍ରଶ୍ନ ଉଠେଇଲେ, ଯୋଉ ସନ୍ଦେହ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଲେ, ଏହାର ରୋକଠୋକ ଜବାବ ରଖିବେ ଆସନ୍ତା 24 ଘଣ୍ଟା ଭିତରେ। ଯଦି ଏହାର କୌଣସି ସ୍ପଷ୍ଟୀକରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନ ରଖନ୍ତି, ତାହେଲେ ଓଡ଼ିଶାବାସୀ ଏକଥାକୁ ଧରି ନେବେ ଯେ ବିଜୁ ଜନତା ଦଳର ତମାମ ନେତା ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁଭଳି ଭାବେ ସିଧାସଳଖ ଭାବେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଥିବା କଥା ସ୍ପଷ୍ଟ ଭାବେ କହୁଛନ୍ତି, ଦର୍ଶକ ବନ୍ଧୁ, ଏହା ପ୍ରମାଣିତ ହେଇଯିବ ଯେ କୋଉଠି ନା କୋଉଠି ନବ ଦାସକୁ ହତ୍ୟା କରିବା ପଛରେ ଏହି ଦୁଇ ଭାରତୀୟ ଜନତା ପାର୍ଟି ନେତାଙ୍କର ସମ୍ପୃକ୍ତି ରହିଛି। ଏହି ବାର୍ତ୍ତା ସାରା ଓଡ଼ିଶାବାସୀଙ୍କୁ ଚାଲିଯିବ। ଦର୍ଶକ ବନ୍ଧୁ, ଆଜି ସିଧାସଳଖ ଭାବେ ପିପିଲିର ବିଧାୟକ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ କଥାକୁ କହିଲେ, ମୁଁ ତାକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ବାଁ ଡା ବୁଲେଇ ଚୁଲେଇ କିଛି କହିନାହାନ୍ତି। ଇଏ ଭାରତୀୟ ଜନତା ପାର୍ଟିର ବିଧାୟକ ମୋହନ ମାଝୀ ନୁହନ୍ତି ଯେ ଗୋଟେ କଥା କହିବେ, ପେଟରେ ଅଧା ରଖିବେ, ମୁହଁରେ ଅଧା କଥା କହିବେ। ବିଜେଡିର ଜଣେ ଯୁବ ନେତା ରୁଦ୍ର ପ୍ରତାପ ରୁଦ୍ର ମହାରଥୀ ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ପଦମପୁର ଯେତେବେଳେ ନିର୍ବାଚନରେ ସେ ଦାୟିତ୍ୱରେ ଥିଲେ, ନବବାବୁ ମଧ୍ୟ ସେତେବେଳେ ଦାୟିତ୍ୱରେ ଥିଲେ, ପ୍ରମୁଖ ଦାୟିତ୍ୱ ଗ୍ରହଣ କରୁଥିଲେ। ତାଙ୍କୁ କୁଆଡ଼େ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧମକ ଚମକ ଦଉଥିଲେ, ସତର୍କ କରି ଦଉଥିଲେ
କହୁଥିଲେ, ଟଙ୍କା ବ୍ୟାଗ ଧରିକି ବୁଲୁଛନ୍ତି ନବକିଶୋର ଦାସ।
ପଦ୍ମପୁର ଉପନିର୍ବାଚନକୁ ନ ଆସିବା ପାଇଁ ନବ ଦାସକୁ କୁଆଡ଼େ ପରୋକ୍ଷରେ କୁଆଡ଼େ ଧମକ ଚମକ ଦଉଥିଲେ। ତେଣୁ ସିଧାସଳଖ ଭାବେ ସୁନୀଲ ବାବୁ, ବିଜୁ ଜନତା ଦଳର ତମାମ ନେତା ଏହି ସନ୍ଦେହ ପ୍ରକଟ କରୁଛନ୍ତି ଯେ ନବ ଦାସକୁ ମାରିଦେବା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୋଉଠି ନା କୋଉଠି ହାତ ରହିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ମଧ୍ୟ କୋଉଠି ନା କୋଉଠି ସୁନୀଲ ବାବୁ ସମ୍ପୃକ୍ତି ରହିଛି, ଏ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି।
ଏକଥା ସ୍ପଷ୍ଟ ହେବା ଦରକାର।
ଇଏ ହେଉଛି ସୁନୀଲ ବାବୁ ସାହସିକତାର ପରିଚୟ, ଯୋଉ କଥା ବିଜୁ ଜନତା ଦଳ ତମାମ ବିଧାୟକ ଆଜି ପ୍ରମାଣିତ କରିକି ଦେଖାଇଦେଲେ। ଧନ୍ୟବାଦ ଦେବାକୁ ଚାହୁଁଛି ସୁନୀଲ ବାବୁ, ଶଶିଭୂଷଣ ବେହେରାଙ୍କ ଠାରୁ ଆରମ୍ଭ କରିକି ଯେଉଁ ସବୁ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀମାନେ ଏହି ପ୍ରସଙ୍ଗକୁ ନେଇକି ମୁହଁ ଖୋଲିଛନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଆରମ୍ଭ କରିକି ପ୍ରମିଳା ମଲ୍ଲିକଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଏ କଥାକୁ ନେଇକି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ସେମାନେ ବି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଯେଉଁ ବିରୋଧୀ ଦଳ ନେତାଙ୍କୁ ନେଇକି ଏତେ ସବୁ କଥା ଉଠୁଛି ସୁନୀଲ ବାବୁ, ତାଙ୍କ ବିରୁଦ୍ଧରେ 16 16ଟି କୁଆଡ଼େ ମାମଲା ରହିଛି। ଦିନ ଦ୍ୱିପହରେ ସେ ମହିଳା ପୋଲିସ ଅଫିସରଙ୍କୁ ହାତ ଉଠେଇ ପାରନ୍ତି, କୌଣସି ଯାତ୍ରା ସମୟରେ ପୋଲିସକୁ ମାରିଦେବି ବୋଲିକି ଧମକ ମଧ୍ୟ ଦେଇପାରନ୍ତି, ସାମ୍ବାଦିକକୁ ମଧ୍ୟ ଛାଡ଼ନ୍ତି ନାହିଁ ବିରୋଧୀ ଦଳ ନେତା। ଏହି ଅଭିଯୋଗ ଆଧାରରେ ସ୍ପଷ୍ଟ ଭାବେ ଯେଉଁଭଳି ଭାବେ ବାଚସ୍ପତିଙ୍କ ପାଖରେ ଫେରା ଦେଇଛି ବିଜୁ ଜନତା ଦଳର ତମାମ ବିଧାୟକ ବିଧାୟିକା ସୁନୀଲ ବାବୁ, ଏକଥା ସ୍ପଷ୍ଟ କରିଦେଉଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ସମ୍ପୃକ୍ତି ରହିଛି। ଯଦି ସୁନୀଲ ବାବୁ ଏକଥା ମିଥ୍ୟା ହେଇଥାନ୍ତା, ଏଥିରେ ଯଦି କୌଣସି ସତ୍ୟତା ନଥାନ୍ତା, ତାହେଲେ ଏତେବେଳକୁ ଭାରତୀୟ ଜନତା ପାର୍ଟିର ତମାମ ଶିବିର ସୁନୀଲ ବାବୁ ଉଠୁଥାନ୍ତା, ପଡୁଥାନ୍ତା। ଏହାକୁ କାଉଣ୍ଟର କରିବାକୁ ଯାଇ ବିଜୁ ଜନତା ଦଳ ଉପରେ ଅନେକ ରାଗ ଆକ୍ରୋଶ ସୁଝେଇବାକୁ ପଛଘୁଞ୍ଚା ଦେଇନଥାନ୍ତେ। ଯଦି ଏହା ମିଛ ହେଇଥାନ୍ତା ସୁନୀଲ ବାବୁ, ତାହେଲେ।
ତାହେଲେ ଏତେବେଳକୁ ଅନେକ ବିଜୁ ଜନତା ଦଳ ନେତାଙ୍କର ଘରେ ସିବିଆଇ ରେଡ୍ ହେଇଥାନ୍ତା, IT raid ହେଇଥାନ୍ତା, କେତେ ବ୍ୟବସାୟୀଙ୍କ ଘରେ ଇଡି ମଧ୍ୟ ଛାପା ମାରିବାକୁ ପଛଘୁଞ୍ଚା ଦେଇନଥାନ୍ତା। ମୁଁ ସୁନୀଲ ବାବୁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ଏ ବିବାଦ ଯେତେ ଆଗକୁ ତୀବ୍ରତର ହେବ, ବିଜୁ ଜନତା ଦଳର ଆରୋପ ଏବଂ ଅଭିଯୋଗ ଯେତେ ଶାଣିତ ହେବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ, ସିବିଆଇ, ଇଡି, IT ସବୁ କିଛି ସୁନୀଲ ବାବୁ ଚଳଚଞ୍ଚଳ ହେବାକୁ ପଛଘୁଞ୍ଚା ଦେବେ ନାହିଁ, କାହିଁକିନା ସାଧାରଣ ନିର୍ବାଚନ ଆଉ ଗୋଟିଏ ବର୍ଷ ମାତ୍ର ରହିଲା। କିନ୍ତୁ ସୁନୀଲ ବାବୁ, ସେ ଯାହା କିଛି ବି ହେଇଯାଉ, ଭାରତୀୟ ଜନତା ପାର୍ଟି ଯେତେ ଉପରକୁ ବହି ଚାଲିଯାଉ, ଯେତେ ଉପରକୁ ଯାଇକି ଚିନ୍ତା ବି କରୁ, ନବୀନ ବାବୁ ଯେତେବେଳେ ବିଧାନସଭା ଗୃହରେ କଥାକୁ ସ୍ପଷ୍ଟ ଭାବେ କହିଦେଲେ ଯେ ଏ ପ୍ରସଙ୍ଗରେ ନା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କୌଣସି କଥା ରହିଛି ବା ତାଙ୍କୁ ନେଇକି କୌଣସି ସନ୍ଦେହ ପ୍ରକଟ କରାଯାଇପାରେ, ନା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ମଧ୍ୟ କୌଣସି ଏଥିରେ ସନ୍ଦେହ କରାଯାଇପାରେ, କାହିଁକିନା ନବୀନ ବାବୁ ସବୁଠୁ ଉପରକୁ ଯାଇ ତଦନ୍ତ ଏଭଳି ଏକ ସଂସ୍ଥାକୁ ଦେବାକୁ ଯାଉଛନ୍ତି ବା ଏ ଘୋଷଣା କରିଛନ୍ତି ଯାହାକୁ ନେଇକି କେହି ମଧ୍ୟ ପ୍ରଶ୍ନ ଚିହ୍ନ ଲଗେଇ ପାରିବେ ନାହିଁ। ଯେଉଁ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ହୁଲୁସ୍ତୁଲ କରିବାକୁ ଚେଷ୍ଟା କରୁଛି, ଏ ପ୍ରସଙ୍ଗକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି, ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରୁ ଫାଇଦା ନେବାକୁ ଚାହୁଁଛି, ସେ ଭାରତୀୟ ଜନତା ପାର୍ଟିର ମଧ୍ୟ ସୁନି ଦର୍ଶକ ବନ୍ଧୁ ମୁହଁ ବନ୍ଦ ହେଇଯିବ, କାହିଁକିନା ବୈଦେଶିକ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଏ ତଦନ୍ତ ହଉ, ଏହି ନିବେଦନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ତେଣୁକରି ବିଚାର କରିବାର ସମୟ ଆସିଛି ଯେ କାହିଁକି ଏଯାବତ ଚୁପ୍ ବସିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କାହିଁକି ଚୁପ୍ ବସିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ, କାହିଁକି ଚୁପ୍ ବସିଛି ଭାରତୀୟ ଜନତା ପାର୍ଟିର ତମାମ ନେତା ନେତ୍ରୀମାନେ, କାହିଁକି ମୁହଁ ଖୋଲୁନାହାନ୍ତି, କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହୁଅନ୍ତୁ, ଏମାନେ କେହି ବି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ସରକାରୀ ଦଳ ଏକ ସାଂଘାତିକ ଅଭିଯୋଗ ଆଣିଛି ଯେ ନବ ଦାସ ହତ୍ୟାକାଣ୍ଡ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଅଛି, ଦର୍ଶକ ବନ୍ଧୁ, ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ନା କାହିଁକି, ସେ ବିରୋଧୀ ଦଳ ନେତା ହୁଅନ୍ତୁ ନା କାହିଁକି, ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ନେବାର ଆବଶ୍ୟକତା ରହିଛି। ଏଭଳି ବୟାନବାଜିରେ ଚଳିବ ନାହିଁ। ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି କ୍ରାଇମବ୍ରାଞ୍ଚକୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟେଲିଫୋନ ରେକର୍ଡକୁ ନବ ଦାସ ହତ୍ୟାକାଣ୍ଡର 7 ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହା କାହା ସହିତ କଥା ହେଇଥିଲେ, କୋଉମାନଙ୍କ ସହିତ କେତେବେଳେ କୋଉ ସମୟରେ କଥା ହେଇଥିଲେ ଏବଂ ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ତାଙ୍କ ଟେଲିଫୋନରେ କାହା କାହା ସହିତ କଥା ହେଇଥିଲେ, ଏହାର କଲ୍ ରେକର୍ଡ ଦର୍ଶକ ବନ୍ଧୁ ସାର୍ବଜନୀନ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଆଜି ସାରା ଝାରସୁଗୁଡ଼ା ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ଖାସ ପୂର୍ବତନ ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ଟଙ୍କଧର ତ୍ରିପାଠୀଙ୍କ ଉପରେ ମଧ୍ୟ ସନ୍ଦେହ ପ୍ରକଟ ହେଉଛି ଲୋକଙ୍କର ଯେ ଟଙ୍କଧର ତ୍ରିପାଠୀ ଏ ହତ୍ୟାକାଣ୍ଡ ପଛରେ ଥାଇପାରନ୍ତି, ତାଙ୍କର ସମ୍ପୃକ୍ତି ଥାଇପାରେ।
ନିଶ୍ଚିତ ଭାବେ। କିଏ କହିପାରେ?
କାରଣ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଲଗାତାର ସମୟ ଧରିକି ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟି ତାର ଦବଦବା ରଖିପାରୁନଥିଲା। ନବ ଦାସ ଥିବାବେଳେ, ନବ ଦାସଙ୍କ ଅନ୍ତେ ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରୁନଥିଲା। ଦର୍ଶକ ବନ୍ଧୁ, ସୁରେଶ ପୂଜାରୀଙ୍କୁ ଛାଡ଼ିବା ପରେ ଅନ୍ୟ କୌଣସି ଜଣେ ବିଧାୟକ ଝାରସୁଗୁଡ଼ାରୁ ନିର୍ବାଚିତ ହେଇକି ଆସିବା ଏବଂ ଭାରତୀୟ ଜନତା ପାର୍ଟି ତାର ଗଡ଼କୁ ସୁଦୃଢ଼ କରିବାରେ କୋଉଠି ନା କୋଉଠି ବିଫଳ ହେଇଥିଲା। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଝାରସୁଗୁଡ଼ା ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଭାବେ ଅନେକ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, କେନ୍ଦ୍ରୀୟ ସଂସ୍ଥାନ ଅଛି, ଏଥିରେ ଧର୍ମେନ୍ଦ୍ର ବାବୁଙ୍କର କାର୍ତ୍ତି କାମ କରୁନଥିଲା। ଯାହା ଦର୍ଶକ ବନ୍ଧୁ ନବ ଦାସଙ୍କର ଚାଲିଥିଲା, ରାଜ ନବ ଦାସ କରୁଥିଲେ, କିନ୍ତୁ କୋଉଠି ନା କୋଉଠି ଧର୍ମେନ୍ଦ୍ର ବାବୁଙ୍କୁ ତାହା ଖଟକା ଲାଗିଛି। ଆପଣ ପଦମପୁର ଉପନିର୍ବାଚନ ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ଦେଖନ୍ତୁ, କୋଉଭଳି ଭାବେ ପୂର୍ବ ଦିବଙ୍ଗତ ନେତା ନବକିଶୋର ଦାସଙ୍କୁ ଟାର୍ଗେଟ କରାଯାଉଥିଲା, ନବ ଦାସକୁ କୋଉଭଳି ଭାବେ ଆକ୍ଷେପ କରାଯାଉଥିଲା ଏବଂ ସିଧାସଳଖ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବକିଶୋର ଦାସଙ୍କ ବିରୋଧରେ କୋଉଭଳି ଭାବେ ବୟାନବାଜି କରୁଥିଲେ, ଦର୍ଶକ ବନ୍ଧୁ, ଏ କଥା ରେକର୍ଡରେ ଅଛି। ଆଜି ବି ସାରା ଓଡ଼ିଶା ଚାହିଁଲେ ଦେଖିପାରିବେ। ଏବଂ ନବ ବାବୁଙ୍କୁ ରାଜନୈତିକ ଆକ୍ରୋଶ ରଖିକି ଯଦି ରାସ୍ତାରୁ ହଟେଇବାର କୌଣସି ଷଡ଼ଯନ୍ତ୍ର ହେଇଛି, ସରକାରୀ ଦଳ ଯେଉଁ ଅଭିଯୋଗ କରୁଛି, ଯଦି ଏଇ ଘଟଣାର ତଦନ୍ତ ନ ହେବ ଦର୍ଶକ ବନ୍ଧୁ, ଦୋଷୀ କୋଉଠି ନା କୋଉଠି ଖସିଯିବ। ଆଉ କ୍ରାଇମବ୍ରାଞ୍ଚ ଏଭଳି ମାସ ମାସ ଗଡ଼ିଲେ ମଧ୍ୟ ପ୍ରକୃତ ହତ୍ୟାକାରୀକୁ ଧରିପାରିବ ନାହିଁ, ପ୍ରକୃତ ଷଡ଼ଯନ୍ତ୍ରକାରୀକୁ ଧରିପାରିବ ନାହିଁ। ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ନବୀନ ବାବୁ ବିଧାନସଭାର ପବିତ୍ର ଗୃହରେ ଆଜି ସ୍ପଷ୍ଟ କରିଦେଲେ ଯେ ଆମେରିକାର ସବୁଠୁ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଏଫବିଆଇ ଘଟଣାର ତଦନ୍ତ କରିବ। ଅର୍ଥାତ୍ ଦର୍ଶକ ବନ୍ଧୁ, ସିବିଆଇ ଠାରୁ ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ଏଫବିଆଇ ଏ ଘଟଣାର ଯେତେବେଳେ ତଦନ୍ତ କରିବ ଦର୍ଶକ ବନ୍ଧୁ, ନା କେନ୍ଦ୍ରମନ୍ତ୍ରୀ ବାଦ ପଡ଼ିବେ ନା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବାଦ ପଡ଼ିବେ। ଦର୍ଶକ ବନ୍ଧୁ, ପାଣି ପାଣି କ୍ଷୀର କ୍ଷୀର ହେଇଯିବ। ଅର୍ଥାତ୍ ଏ ପୁରା ଘଟଣା ପଛରେ ଯୋଉ ରହସ୍ୟ ଲୁଚିକି ଅଛି, ଯୋଉ ଷଡ଼ଯନ୍ତ୍ର ଲୁଚିକି ଅଛି ଦର୍ଶକ ବନ୍ଧୁ, ଏ ଷଡ଼ଯନ୍ତ୍ର ର ଖୁଲାସା ହବ। ଯୋଉଥିପାଇଁ ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ସନ୍ନାଟା ପଡ଼ିଯାଇଛି, ସମସ୍ତେ ସୁନସାନ ହେଇଯାଇଛନ୍ତି, ଚୁପ୍ ହେଇଯାଇଛନ୍ତି। ଯଦି ଏଫବିଆଇ ଏହାର ଘଟଣାର ତଦନ୍ତ କରିବ, ନବୀନ ବାବୁ ଯୋଉଭଳି ଭାବେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଲେଣି, ପୁରା ରହସ୍ୟ ଯଦି ଉନ୍ମୋଚନ ହେଇଯିବ, ରାଜନୈତିକ ଭବିଷ୍ୟତ ନଷ୍ଟ ହେଇଯିବ। ଯୋଉଥିପାଇଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ମୁହଁରେ ସିଲ୍ ଲଗେଇକି ବସିବା ଆରମ୍ଭ କଲେଣି, ଚୁପଚାପ ହେଇଗଲେଣି। ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କୁ ଦେଖନ୍ତୁ। ସୁଧାଂଶୁ।
ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଭବିଷ୍ୟତ ଏକ ଅନ୍ଧକାର ଆଡ଼କୁ ମାଡ଼ି ଯାଉଛି, ଏକଥାକୁ ଆଜି ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏକଥା ଓଡ଼ିଶା ରାଜନୀତି ସାକ୍ଷୀ ରହିଛି ଯେ ନବୀନ ବାବୁ ଯେଉଁ ନେତା କିମ୍ବା ଅଫିସରଙ୍କ ଉପରେ ଆଶୀର୍ବାଦ କରିଦିଅନ୍ତି, ଓଡ଼ିଶା ରାଜନୀତିରେ ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତ ଜଳ ଜଳ ହେଇକି ଉଜ୍ଜଳ ହେଇଯାଏ ଏବଂ ଭବିଷ୍ୟତ ବହୁତ ତ୍ୱରାନ୍ୱିତ ହେଇଯାଏ, ଏକଥା ପ୍ରମାଣିତ ହେଇସାରିଛି। ନବୀନ ବାବୁ ଯାହାଙ୍କ ମୁଣ୍ଡ ଉପରୁ ହାତ କାଢ଼ି ନିଅନ୍ତି, ଯାହାଙ୍କୁ ଫିଙ୍ଗି ଦିଅନ୍ତି, ଯାହାଙ୍କ ଉପରେ ଅବିଶ୍ୱାସ ନବୀନ ବାବୁଙ୍କର ଜନ୍ମିଯାଏ, ଦର୍ଶକ ବନ୍ଧୁ, ସେଇ ରାଜନେତା ଓଡ଼ିଶା ମାଟିରେ ଆଉ ରାଜନୀତି କରିପାରିବେ ନାହିଁ, କରିପାରି ନାହାନ୍ତି। ଏକଥା ମଧ୍ୟ 22 ବର୍ଷ ଧରିକି ଓଡ଼ିଶା ରାଜନୀତିରେ ସ୍ପଷ୍ଟ ଭାବେ ପ୍ରମାଣିତ ହେଇସାରିଛି। ଅନେକ ନେତା ନବୀନ ବାବୁଙ୍କ ଠାରୁ ଦୂରେଇ ଯିବା ପରେ ତାଙ୍କର ରାଜନୀତିକ କ୍ୟାରିୟର ଧୂଳିସାତ ହେଇଯାଇଛି। ଦେଖ, ଆଜି ଯେତେବେଳେ ନବୀନ ବାବୁ ବିଧାନସଭା ଗୃହରେ ଉଭୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କ୍ଲିନଚିଟ୍ ଦେଲେ ଏବଂ ଅଫିସର 5ଟି ସଚିବଙ୍କୁ ଯେଉଁଭଳି ଭାବେ କ୍ଲିନଚିଟ୍ ଦେଲେ, ଏକଥା ସ୍ପଷ୍ଟ କରିଦେଉଛି ଯେ ପ୍ରଣବ ବାବୁଙ୍କର 5ଟି ସଚିବ ଭି କେ ପାଣ୍ଡିଆନ ମହୋଦୟଙ୍କର ଭବିଷ୍ୟତ ଆହୁରି ଅଧିକ ସୁନୀଲ ବାବୁ ଉଜ୍ଜଳମୟ ହେବାକୁ ଯାଉଛି। କିନ୍ତୁ ଅନ୍ୟପଟେ ସୁନୀଲ ବାବୁ, ନବୀନ ବାବୁ ଏତେ ସବୁ କରିବା ପରେ ବି ଯାହାଙ୍କ ଉପରେ ଅଧିକ ସନ୍ଦେହ ଦୃଢ଼ୀଭୂତ ହେଉଛି, ଯେଉଁ ଅଭିଯୋଗ ଶାସକ ଦଳ ବିଜୁ ଜନତା ଦଳ ଆଣିଛି, ସେଇ ଆଧାରରେ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଚୁପଚାପ ବସନ୍ତି, ଏହାକୁ ନେଇକି ଯଦି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟୀକରଣ ନ ରଖନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଯଦି ଏହାକୁ ନେଇକି କୌଣସି ସ୍ପଷ୍ଟ ଉତ୍ତର ଓଡ଼ିଶାବାସୀଙ୍କ ସାମ୍ନାରେ ନ ରଖନ୍ତି, ତାହେଲେ ସୁନୀଲ ବାବୁ ଏକଥା ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ବାବୁ କିଛି ବି କରିପାରିବେ ନାହିଁ। ନା ବିଧାୟକଟିଏ ହେଇପାରିବେ, ନା ଚାହିଁଲେ ସାଂସଦରେ ହେଇପାରିବେ, ନା ଚାହିଁଲେ ତାଙ୍କର ଆଉ କିଛି ରାଜନୈତିକ ସଫଳତାକୁ ହାସଲ କରିପାରିବେ। ଏ କଥା ସୁନୀଲ ବାବୁ ଦୂର ଦୂର ପର୍ଯ୍ୟନ୍ତ ଆଉ ଦେଖାଯାଉ। ଆଉ ସେଥିରୁ ଜୟନାରାୟଣ ମିଶ୍ର ମହୋଦୟ ବି ସୁନୀଲ ବାବୁ ବଳି ପଡ଼ିଯିବେ ନାହିଁ। ଯଦି ନବୀନ ବାବୁ ନ ଚାହିଁବେ, ତାହେଲେ ଜୟନାରାୟଣ ବାବୁ ମଧ୍ୟ ସୁନୀଲ ବାବୁ ଆସନ୍ତା ଥର ବିଧାନସଭାକୁ ଆସିପାରିବେ ନାହିଁ। କାହିଁକିନା ରାଜ୍ୟ ରାଜନୀତିରେ ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ସାରା ଓଡ଼ିଶାବାସୀଙ୍କୁ ସୁନୀଲ ବାବୁ କବଳିତ କରିକି ରଖି ସମସ୍ତେ ନବୀନ ବାବୁଙ୍କୁ ବିଶ୍ୱାସ ଏବଂ ଭରସା କରୁଛନ୍ତି। ତ ନବୀନ ବାବୁ ଯେତେବେଳେ ବିଧାନସଭାରୁ କ୍ଲିନଚିଟ୍ ଦେଇଦେଲେ ସୁନୀଲ ବାବୁ, ଏଥିରେ ଆଉ କୌଣସି ପ୍ରଶ୍ନ ଚିହ୍ନ କେହି ଚାହିଁଲେ ବି ଲଗେଇଲେ ବି ଏହାର ପ୍ରଭାବ ଆଉ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ନାହିଁ।
ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯେଉଁଭଳି ଭାବେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସରକାରଙ୍କର 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କୁ ହତ୍ୟାକାରୀ ସଜେଇବାକୁ ଚେଷ୍ଟା କରୁଥିଲା, ସବୁ କିଛିର ଆଜି ନବୀନ ବାବୁ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି, ଯଦି ସସାହସ ଅଛି, ଯେଉଁ ଅଭିଯୋଗ ବିଜୁ ଜନତା ଦଳର ତମାମ ବିଧାୟକ ଆଣୁଛନ୍ତି, ଏହାର ରୋକଠୋକ ଜବାବ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ପଡ଼ିବ। ନହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ଏମାନଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ରାଜନୈତିକ ସ୍ତରରେ ବିଜୁ ଜନତା ଦଳ ସହିତ ଲଢ଼େଇ କରିପାରୁନାହିଁ।
ସ୍ପଷ୍ଟ।
ପ୍ରଶାସନିକ ସ୍ତରରେ ବିକାଶ ଦିଗରେ ମଧ୍ୟ ବିଜୁ ଜନତା ଦଳ ସରକାର ସହିତ ସମକକ୍ଷ ହେଇପାରୁନାହିଁ।
ସେଇ ଆଭିମୁଖ୍ୟ ନାହିଁ।
ଓଡ଼ିଶା ପ୍ରତି ଭାରତୀୟ ଜନତା ପାର୍ଟିର ସରକାରର ଭଲ ମନୋଭାବ ନାହିଁ। ଏକଥା ଦର୍ଶକ ବନ୍ଧୁ ମୁଁ ନୁହେଁ, ଓଡ଼ିଶାର 4.5 କୋଟି ଲୋକ କହୁଛନ୍ତି। ଲଗାତାର ସମୟ ଧରିକି ଆପଣ ଦେଖନ୍ତୁ, ଯୋଉ ଗରିବ ଭାଇମାନେ, ଗରିବ ପରିବାର 10 କେଜି ମାଗଣା ଚାଉଳ ପାଉଥିଲେ ଦର୍ଶକ ବନ୍ଧୁ, ଆଜି ସେମାନଙ୍କର 5 କେଜି ଚାଉଳକୁ କାଟି ଦିଆଗଲା। ଯୋଉ 18 ଲକ୍ଷ ମେଟ୍ରିକ ଟନ୍ ଧାନ କେନ୍ଦ୍ର ସରକାର ନଉଥିଲେ, ଏବେ କହିଲେ ଆମେ କେବଳ 4 ଲକ୍ଷ ମେଟ୍ରିକ ଟନ୍ ନବୁ, ଆଉ ଧାନ ଆମେ ନବୁ ନାହିଁ।
ଚାଷୀ ବିରୋଧୀ ବିଜେପି ସରକାର।
ଦର୍ଶକ ବନ୍ଧୁ, ଯୋଉ ମା ମାନଙ୍କୁ ଲୁହା ସିଲିଣ୍ଡର ଧରେଇ ଦେଇକି କହିଲେ ଆଉ ମା ମାନେ କାଠ ଚୁଲିରେ ରୋଷେଇ କରିବେ ନାହିଁ, ଏଥର ଗ୍ୟାସରେ ରୋଷେଇ କରିବେ, ଦର୍ଶକ ବନ୍ଧୁ, ତାଙ୍କ ସହିତ ମଧ୍ୟ ଛଳନା କରାଗଲା,
ପ୍ରତାରଣା କରିଛି ବିଜେପି।
ଦର୍ଶକ ବନ୍ଧୁ, ଯୋଉମାନେ ଓଡ଼ିଶାର ଗରିବ ମା ସହିତ ପ୍ରତାରଣା କରିଛନ୍ତି, ଯୋଉମାନେ ଓଡ଼ିଶାର ଚାଷୀ ଭାଇଙ୍କ ସହିତ ପ୍ରତାରଣା କରିଛନ୍ତି, ଗରିବ ଲୋକଙ୍କ ସହିତ ପ୍ରତାରଣା କରିଛନ୍ତି, ପେଟରେ ଲାତ ମାରିଛନ୍ତି ଦର୍ଶକ ବନ୍ଧୁ, ସେମାନେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଯୋଉମାନେ ବିହାର ଭଳିଆ ରାଜ୍ୟର ପ୍ରଭାରୀ ହେଇଛନ୍ତି, ସେ ଭାବୁଛନ୍ତି ଓଡ଼ିଶାକୁ ଆମେ ବିହାର ଭଳିଆ ଜଙ୍ଗଲ ରାଜ କରିଦେବୁ, ଜଣେ ଜଣେ ହେଭିୱେଟ୍ ନେତାଙ୍କୁ ବନ୍ଧୁକ ମୁନରେ ଉଡ଼େଇ ଦେବୁ।
ହାସ୍ୟାସ୍ପଦ।
ଦର୍ଶକ ବନ୍ଧୁ, ତାହା ସମ୍ଭବ ହେବ ନାହିଁ କେବେ। ଏ ନବ ଦାସଙ୍କ କ୍ଷେତ୍ରରେ ହେଇପାରେ, ଜଣେ ପୋଲିସକୁ ମୋହରା କରିକି, ପୋଲିସକୁ ସୁପାରି ଦେଇକି ନବ ଦାସଙ୍କୁ ହଟେଇ ଦିଆଯାଇପାରେ।
ନିଶ୍ଚିତ ଭାବେ।
କାରଣ ଦର୍ଶକ ବନ୍ଧୁ, ପୋଲିସ ଦ୍ୱାରା ଏକ ହତ୍ୟାକାଣ୍ଡ କରାଗଲେ, ଗୋପାଳ ଦାସ ଭଳି ଜଣେ ବ୍ୟକ୍ତି ହାତରେ ହତ୍ୟାକାଣ୍ଡ ହେଲେ ସରକାର କାଠଗଡ଼ାକୁ ଟାଣି ହେବେ। ଏଭଳି ଏକ ଚିନ୍ତାଧାରା, ଏଭଳି ଏକ ରୋଡ ମ୍ୟାପ୍, ଏଭଳି ଏକ ବ୍ଲୁ ପ୍ରିଣ୍ଟ ଦର୍ଶକ ବନ୍ଧୁ କୋଉଠି ନା କୋଉଠି ଦୀର୍ଘ ବହୁ ଦିନରୁ ରଚା ଯାଇଥିଲା। ଆଜି ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର ଯୋଉ ଅଭିଯୋଗ କରିଛନ୍ତି ଯେ କଲ୍ ରେକର୍ଡ ଯାଞ୍ଚ ହଉ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଏବଂ 5ଟି ସଚିବ ଭି କେ ପାଣ୍ଡିଆନଙ୍କର, ଦର୍ଶକ ବନ୍ଧୁ, ତାଠୁ ସାଂଘାତିକ ଅଭିଯୋଗ ବିଜୁ ଜନତା ଦଳ କରିଛି ଯେ ନବ ଦାସ ହତ୍ୟାକାଣ୍ଡର ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଅଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ କେବେ ବିନା ଆଧାରରେ ଆରୋପ ଲଗେଇବ ନାହିଁ, ବିନା ତଥ୍ୟରେ କେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିବ ନାହିଁ। ମୁଁ ଭାବୁଛି ଦର୍ଶକ ବନ୍ଧୁ, କାରଣ ନବୀନ ବାବୁଙ୍କ ଶାସନ ଏଭଳିଆ ନୁହେଁ। କୋଉଠି ନା କୋଉଠି କ୍ରାଇମ ବ୍ରାଞ୍ଚକୁ ଏ ସୁରାକ ଲାଗିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଅଛି।
ନହେଲେ ଏଭଳି
ନବ ଦାସଙ୍କୁ ରାସ୍ତାରୁ ହଟେଇବା ପାଇଁ, ସୁଧାଂଶୁ ବାବୁ, ନବ ଦାସଙ୍କୁ ରାସ୍ତାରୁ ହଟେଇବା
ବିଜେଡି ନହେଲେ ସୁନୀଲ ବାବୁ ଏଭଳି ସାଂଘାତିକ ଅଭିଯୋଗ କେବେ ବି ଆଣିବାକୁ ସାହସ କରିବ ନାହିଁ, ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ।
କେବଳ ସେତିକି ନୁହେଁ, ଆଜି ସ୍ନେହାଙ୍ଗିନୀ ଛୁରିଆ କଣ କହୁଛନ୍ତି?
ଅସୁରକ୍ଷିତ ମନେ କରୁଛନ୍ତି।
ଆମେ ଭୟଭୀତ। ବିଧାନସଭାରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ଭଳି ନେତା ଆସିଲେ ଆମେ ଭୟଭୀତ, ଅସୁରକ୍ଷିତ ମନେ କରୁଛୁ। ଅର୍ଥାତ୍ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ସରକାରୀ ଦଳର ନେତାଙ୍କ ହାତରେ ସୁରାକ ଲାଗିଛି, ନବବାବୁଙ୍କ ହତ୍ୟା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି, ଆଉ ଏ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି ଏ ଷଡ଼ଯନ୍ତ୍ର ପଛରେ। ଦର୍ଶକ ବନ୍ଧୁ, ଯେତେ ଏ ପୁରା ଘଟଣାରେ ପରଦା ଢାଙ୍କିବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଛି, ସୌଜନ୍ୟମୂଳକ ଭାବେ ନବ ଦାସଙ୍କ ପରିବାରକୁ ଯାଇକି ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜୟନାରାୟଣ ବାବୁକୁ ସେ ଜାଗାକୁ ନେଲେ ନାହିଁ। ସୁରେଶ ପୂଜାରୀ ରହିଲେ ତାଙ୍କ ସହିତ, ଟଙ୍କଧର ତ୍ରିପାଠୀ ଯିଏ ତାଙ୍କର ଅତି ଖାସ, ସେ ବି ବାବୁ ରହୁନାହାନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଭଲ ଲୋକ ହବା ପାଇଁ, ଭଲେଇ ହବା ପାଇଁ, ଆମେ ଆପଣଙ୍କ ଦୁଃଖରେ ଦୁଃଖୀ କହିକି ସମବେଦନା ଆଳରେ ରାଜନୀତି କରିବା ପାଇଁ ଯେଉଁ ପ୍ରୟାସ ଧର୍ମେନ୍ଦ୍ର ବାବୁ କରିଛନ୍ତି, ତାର ପରିଣାମ ଦର୍ଶକ ବନ୍ଧୁ ଭୋଗିବାକୁ ପଡ଼ିବ।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ଯେଉଁମାନେ ହିଂସାକୁ ପ୍ରଶ୍ରୟ ଦିଅନ୍ତି, ଯେଉଁମାନେ ହିଂସାର ରାଜନୀତି କରିବା ପାଇଁ ଚାହାନ୍ତି, ଯେଉଁମାନେ ଭାବନ୍ତି ଯେ ଆମେ ଅମକ ବ୍ୟକ୍ତିଙ୍କୁ ରାସ୍ତାରୁ ହଟେଇ ଦେଲେ, ଯେଉଁଭଳି ଭାବେ ପ୍ଲାନିଂ କରାଯାଉଥିଲା, ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ଏବଂ 5ଟି ସଚିବ ଯେଉଁମାନେ ଓଡ଼ିଶାର ବିକାଶ ଦିଗରେ କାମ କରୁଛନ୍ତି, ଗୋଟିଏ ପଟେ ବିଜୁ ଜନତା ଦଳକୁ ସଂଗଠିତ କରିକି ସୁଦୃଢ଼ କରିବାରେ ପ୍ରଣବ ପ୍ରକାଶ ଦାସଙ୍କର ଭୂମିକା ଖୁବ୍ ରହିଛି, ଅନ୍ୟପଟେ ସରକାରୀ ଦଳକୁ ସରକାରରେ ଥାଇକି ଲୋକଙ୍କ ପାଇଁ ବିକାଶର ପ୍ରକ୍ରିୟାକୁ ଆଗକୁ ନେବା ଦିଗରେ 5ଟି ସଚିବଙ୍କର ଭୂମିକା ଯେଉଁଭଳି ଭାବେ ରହିଛି, ଯେଉଁଥିପାଇଁ ନବୀନ ବାବୁ ଆଜି 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଉଛନ୍ତି, ଏ ଦୁଇ ବ୍ୟକ୍ତିଙ୍କୁ ବଦନାମ କରିକି ରାସ୍ତାରୁ ହଟେଇ ଦେବା ପାଇଁ ଏମିତି ବଦନାମ କରାଯାଉ ଯେ ସେମାନେ ଆଉ ମୁହଁ ଦେଖେଇ ପାରିବେ ନାହିଁ, ରାସ୍ତାକୁ ବାହାର କରିପାରିବେ ନାହିଁ, ବାହାରିବେ ନାହିଁ, ଲୋକ ତାଙ୍କ ଉପରେ ସନ୍ଦେହ କରିବେ ଆଉ ନବୀନ ବାବୁଙ୍କର ସବୁ ବିକାଶ କାର୍ଯ୍ୟ ଠପ୍ ହେଇଯିବ ଆଉ ଭାରତୀୟ ଜନତା ପାର୍ଟି ଅତି ସହଜରେ ଓଡ଼ିଶାକୁ ଦଖଲ କରିବ। ଦର୍ଶକ ବନ୍ଧୁ, ତାହା କେବେ ସମ୍ଭବ ହେବ ନାହିଁ। ମୁଁ ଆପଣଙ୍କୁ ଏଇଠୁ ସ୍ପଷ୍ଟ ଭାବେ କହି ରଖୁଛି, ଯେଉଁମାନେ ହିଂସାର ରାଜନୀତିରେ ବିଶ୍ୱାସ କରନ୍ତି ସେମାନେ କେବେ ସଫଳ ହୁଅନ୍ତି ନାହିଁ। ଯେଉଁମାନେ ଅହିଂସା ପଥରେ ଯିବେ, ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୀତି କରିବେ, ସମ୍ବିଧାନର ସବୁ ନିୟମକୁ ମାନିବେ, ଦର୍ଶକ ବନ୍ଧୁ, ସେମାନେ ରାଜନୀତିରେ ସଫଳ ହୁଅନ୍ତି। ଆଜି ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କାହିଁକି? କାରଣ ଲୋକଙ୍କ ପାଇଁ କାମ କରିଛନ୍ତି, ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି ନବୀନ ପଟ୍ଟନାୟକ, ଯୋଉଥିପାଇଁ ଆଜି ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସବୁକିଛି ପ୍ରସ୍ତୁତ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହି ରଖୁଛୁ, ଆଜି ନବୀନ ବାବୁ ପବିତ୍ର ବିଧାନସଭା ଗୃହରେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିବୃତ୍ତି ରଖିବା ପରେ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇକି ଯେଉଁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ଏଥିରେ ଦର୍ଶକ ବନ୍ଧୁ ଖୁଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ବାବୁଙ୍କୁ କ୍ଲିନଚିଟ୍ ଦେଇଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତିକୁ ଆଜି ସ୍ପଷ୍ଟ କରିଛନ୍ତି ଯେ ଏମାନଙ୍କର ସମ୍ପୃକ୍ତି ରହିଛି ନବ ଦାସ ହତ୍ୟାକାଣ୍ଡ ପଛରେ। ଅର୍ଥାତ୍ ସରକାରୀ ଦଳ ଯେତେବେଳେ ଏ ବୟାନ ରଖୁଛି, ସରକାରୀ ଦଳ ଯେତେବେଳେ ଏ ଆରୋପ ଆଣୁଛି, ଦର୍ଶକ ବନ୍ଧୁ, ଆପଣ କୋଉଠି ନା କୋଉଠି ଭାବନ୍ତୁ ଯେ ଧର୍ମେନ୍ଦ୍ର ବାବୁ ଏବଂ ଜୟନାରାୟଣ ମିଶ୍ରଙ୍କର ପୋଲ ଖୋଲିବାର ସମୟ ଆସିଯାଇଛି। ଯେତେବେଳେ ଏଫବିଆଇ ପୁରା ଘଟଣାର ତଦନ୍ତ କରିବ, ଦର୍ଶକ ବନ୍ଧୁ, ଆଇନରୁ ଉର୍ଦ୍ଧ୍ୱରେ ନା ଧର୍ମେନ୍ଦ୍ର ବାବୁ ଅଛନ୍ତି ନା ଜୟନାରାୟଣ ମିଶ୍ର ଅଛନ୍ତି। ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ଏମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ।
ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।